24 ଘଣ୍ଟାରେ ଗଲା 4 କାଉଡ଼ିଆଙ୍କ ଜୀବନ। ଦୁର୍ଘଟଣାରେ 2 ମୃତ। ମହାଦେବଙ୍କୁ ଜଳ ଲାଗି ବେଳେ ବଡ଼ ଅଘଟଣ। କଟକ ଗଡ଼ଗଡ଼ିଆ ଘାଟରେ ଜଣେ ନିଖୋଜ, ରେସ୍କ୍ୟୁ ଅପରେସନ ଜାରି। 2 ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଅଗ୍ନିବୀର ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସର ଯୋଜନା। ମୁକାବିଲା ପାଇଁ ବିଜେପି ତୟାର। ଏପଟେ କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗରେ କମ୍ପିପାରେ ଗୃହ। ଆଜି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି ନେଇ ହୋଇପାରେ ଆଲୋଚନା। ଗଣତି ମଣତି ଏସ୍ଓପି ଉପରେ ନଜର। ହୀରାକୁଦ ଜଳଭଣ୍ଡାରର 20 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଫୁଲୁଛି ମହାନଦୀ। ମୁଣ୍ଡୁଳି ଦେଇ ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ ଜଳ। ଆଜି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 31ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କମୁନି ଆଳୁ ଚିନ୍ତା। ପୁଣି ପଶ୍ଚିମବଙ୍ଗ ସୀମାନ୍ତରୁ ଫେରିଗଲା 500 ଟ୍ରକ୍। 50 ତଳକୁ ଖସୁନାହିଁ ଦର। ବ୍ୟବସାୟୀ ଓ ଯୋଗାଣ ମନ୍ତ୍ରୀଙ୍କ କଥାରେ ରହୁନାହିଁ ତାଳମେଳ। ଚିନ୍ତାରେ ଖାଉଟି। ଏବଂ ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଓଡ଼ିଶାରେ ଅଛନ୍ତି 30 ବାଘ। ଶିମିଳିପାଳକୁ ଛାଡ଼ି ଅନ୍ୟ କେଉଁଠି ବଢୁଛି ବାଘ ବଂଶ। ଓଡ଼ିଶାକୁ ଆସିବେ 5 ମହାବଳ। 100 ବର୍ଷ ତଳେ ବିଶ୍ୱରେ ଥିଲେ 1 ଲକ୍ଷରୁ ଅଧିକ ବାଘ।